କୃଷି ଆଇନ ପ୍ରତ୍ୟାହାର ପାଇଁ କଂଗ୍ରେସ ବିଜୟ ଦିବସ ପାଳିବାକୁ ନେଇ କଟାକ୍ଷ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପୁରୁଷୋତ୍ତମ ରୂପାଲା। ସାମ୍ପ୍ରତିକ ସ୍ଥିତିରେ କଂଗ୍ରେସ ନିର୍ବାଚନ ଜିତି ପାରୁନାହିଁ କି ବିଜୟ ଉତ୍ସବ ପାଳି ପାରୁନାହିଁ। ବିଜୟ ଦିବସ ପାଳନ ପାଇଁ ବାହାନା ଖୋଜି ଦଳ ଏଭଳି ଦିବସ ପାଳନ କରୁଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
विरोधी लोग क्या कहेंगे, वो तो मेरी तरह स्वागत करने का तो बोल नहीं सकते, तो उसके लिए वो मजबूरी है कि उसको ऐसा ही कहना पड़े। अब कांग्रेस के लिए जीत कर को विजय दिवस मनाने का कोई स्कोप नहीं है, तो उसको तो ऐसे ही बहाने ढूंढ के विजय दिवस मनाने हैं।
କୃଷି ଆଇନ ପ୍ରତ୍ୟାହାର ପାଇଁ କଂଗ୍ରେସ ବିଜୟ ଦିବସ ପାଳିବାକୁ ନେଇ କଟାକ୍ଷ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପୁରୁଷୋତ୍ତମ ରୂପାଲା। ସାମ୍ପ୍ରତିକ ସ୍ଥିତିରେ କଂଗ୍ରେସ ନିର୍ବାଚନ ଜିତି ପାରୁନାହିଁ କି ବିଜୟ ଉତ୍ସବ ପାଳି ପାରୁନାହିଁ। ବିଜୟ ଦିବସ ପାଳନ ପାଇଁ ବାହାନା ଖୋଜି ଦଳ ଏଭଳି ଦିବସ ପାଳନ କରୁଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
विरोधी लोग क्या कहेंगे, वो तो मेरी तरह स्वागत करने का तो बोल नहीं सकते, तो उसके लिए वो मजबूरी है कि उसको ऐसा ही कहना पड़े। अब कांग्रेस के लिए जीत कर को विजय दिवस मनाने का कोई स्कोप नहीं है, तो उसको तो ऐसे ही बहाने ढूंढ के विजय दिवस मनाने हैं।